ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ ସାଙ୍ଗମାନେ? ହୋପ୍ କି ସମସ୍ତେ ବଢ଼ିଆ ସେ ଥିବେ, ବିନ୍ଦାସ କରୁଥିବେ ଆଉ ରଜରେ ପୁରା ତ ପାନ ଖାଇକି ପୁରା ଧୋଇ ଉଡ଼ଉଥିବେ। ମୁଁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ତ ହେଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ତ କିଛି ଏମିତି ସ୍ପେଶାଲ୍ ଖାସ୍ ନଥାଏ, ଯାହା ହୁଏ ସାଧା ସିଧା। ଦେଖିପାରୁଥିବେ, ମୋର ଆଜି ସକାଳଟା ଷ୍ଟାର୍ଟ ହେଇଛି ପାରାଙ୍କୁ ଦାନା ଦେବାରେ। ଏବେ ଦାନା ଦେଇ ସାରିଲା ପରେ ଘରକୁ ପଳେଇ ଆସିଲି। ଘରେ ଆସି ଟିକେ ନାଲି ଚାହା ଟିକେ ପିଇବି, କାହିଁକି ନା ସକାଳ ହେଲେ ଟିକେ ଚାହାଟା ନହେଲେ ଦିନଟା ସୁରୁ ହୁଏ ନା। ତେଣୁ କରିକି ଭାବିଲି ଆଜି ସକାଳଟା ଯଦି ନାଲି ଚାହାରୁ ଯଦି ଷ୍ଟାର୍ଟ କରିବି, ମେ ବି ଦିନସାରା ଆଜି ଦୌଡ଼ୁଥିବ ଇଞ୍ଜିନ୍ଟା। ତ ଆଜି ଚାହା ପିଇ ସାରିଲା ପରେ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ରେସିପି, ମାନେ ଗୋଟେ ପିଠାର ରେସିପି। ଆଉ ରଜ ହେବ, ଆପଣ ଯଦି ପିଠା ନ ଖାଇବେ, ମିଠା ନ ଖାଇବେ, ପାନ ନ ଖାଇବେ, ତା'ର ତ କିଛି ମଜା ନଥାଏ ନା। ତ ତାହେଲେ ଆଜି ଚାଲନ୍ତୁ ମୋ ସହିତ ମୋ ରୋଷେଇ ଘରକୁ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଗୋଟେ ମୁଆଁ ପିଠା, ମାନେ ଗୋଟେ ବାମ୍ଫ ପିଠାର ରେସିପିଟେ। ଏବେ ତ ଦେଖନ୍ତୁ, ମୋ ଚାହାଟା ରେଡ଼ି ହେଇଗଲା। ଟିକେ ୱେଟ୍ କରିଦିଅନ୍ତୁ ମୋ ପାଇଁ, ମୁଁ ଖାଲି ଟିକେ ଚାହାଟା ପିଇ ଦେଇକି ଆସିକି ଆପଣମାନଙ୍କୁ ମୋ ରେସିପିଟା ସେୟାର କରୁଛି। ଆଶା କି ଆପଣଙ୍କୁ ନିହାତି ମୋର ବାମ୍ଫ ପିଠା ଭଲ ଲାଗିବ। ହେଇ ଦେଖନ୍ତୁ, ମୁଁ ରେଡ଼ି ହେଇକି ଆସିଗଲି ମୋର ପିଠା କରିବା ପାଇଁ। ପ୍ରଥମେ ତ ମୁଁ ଏବେ କଡ଼େଇ ବସେଇକି ଟିକେ ଅଳ୍ପ ଟିକେ ଅଧ କପ୍ ପାଣି ଦେଇଦେଇକି ସେଥିରେ ଟିକେ ଗୋଲମରିଚ ଆଉ ଗୁଜୁରାତି ଛେଚାକୁ ଦେଇଦେଲି। ସେଇଟା ଯେମିତି ଟିକେ ଫୁଟି ଆସିଲା ହାଲକା, ସେଥିରେ ମୁଁ ଗୁଡ଼ଟା ଦେଇଦେଲି ମେଲ୍ଟ କରିବା ପାଇଁ, କାରଣ ଏଇଟା ମୋର ମଣ୍ଡା ଗୁଡ଼ଟା ଥିଲା ନା, ସେଥିପାଇଁ। ଆଉ ଆଜ୍ ୟୁଜୁଆଲ୍ ଆପଣମାନେ ନଡ଼ିଆଟାକୁ ଯେମିତି ପାଗ କରନ୍ତି, ମୁଁ ବି ସେମିତି ନଡ଼ିଆଟାକୁ ପାଗ କରିବି। ଆଉ ନଡ଼ିଆଟା ଟିକେ ହାଲକା ଭାଜି ହେଇ ଆସିଲା ବେଳକୁ ସେଥିରେ ଟିକେ ସ୍ୱାଦ ଅନୁଯାୟୀ ଯେମିତି ଲୁଣ ପକାନ୍ତି, ସେମିତି ଲୁଣ ପକାଇବି। ଆଉ ଯଦି ଲୁଣଟା ନ ପଡ଼ିବ, ନଡ଼ିଆଟା ଟିକେ ଅଲଣା ଅଲଣା ଲାଗିବ ନା, ସେଥିପାଇଁ ଏବେ ଟିକେ ହାଲକା ଟିକେ ଲୁଣ ପକାଇଦେଲି। ଆଉ ହଁ, ମୁଁ କହି ରଖେ କି ଏଥିପାଇଁ ମୋତେ ବ୍ୟାଟର୍ ଦରକାର। ବ୍ୟାଟର୍ ମାନେ ବିରି ଆଉ ଚାଉଳର ବ୍ୟାଟର୍ ଦରକାର। ଆଉ ତା ସହିତ ଏଠି ଗୋଟେ ଦରକାର ଗୋଟେ ଗାଙ୍ଗୁଲାଟେ, ଆଉ ଦରକାର ଗୋଟେ ସଫା କପଡ଼ାଟେ। ଏଇ କପଡ଼ାଟାକୁ ମୁଁ ଆଗରୁ ଧୋଇକି ଶୁଖେଇ ଦେଇଛି। ଏବେ ଦେଖନ୍ତୁ, ଗାଙ୍ଗୁଲା ମୁହଁରେ କପଡ଼ାଟା ବାନ୍ଧି ଦେଇଛି ଭଲ ଭାବରେ ଟାଇଟ୍ କରିକି। ଏବେ ସେଥିରେ ମୁଁ 3ରୁ 4 କପ୍ର ପାଣି ଦେବି। ପାଣି ଦେଇ ସାରିଲା ପରେ ତାକୁ ଆଞ୍ଚରେ ବସିକି ଫୁଟେଇବି, ମାନେ ମୋ ପାଣିଟା ଯେତେବେଳେ ଗବ ଗବ ହେଇକି ଫୁଟିବ, ସେଇ ଟାଇମ୍ରେ ମୋର ପିଠାଟା ପ୍ରସ୍ତୁତ ମୁଁ କରିବି। ଏବେ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ସେ କପଡ଼ା ଉପରେ ଘିଅ ହେଉ କିମ୍ବା ତେଲ ହେଉ, ଯାହା ଆପଣଙ୍କୁ ଆଭେଲେବୁଲ୍ ଥିବ, ତା ମୁହଁରେ ଟିକେ ଲଗେଇଦେବେ। ଟିକେ ଲଗେଇ ସାରିଲା ପରେ ତାପରେ ଆପଣ ବ୍ୟାଟରଟା ଢାଳିବେ। ଆଉ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଆପଣଙ୍କର ଯେମିତି ଏଇ ଟାଇପ୍ର ରହୁଥିବ, କାହିଁକିନା ଏଇ ଟାଇପ୍ର ରହିଲେ ନିହାତି ଭାବରେ ଆପଣଙ୍କର ଏଣ୍ଡୁରି କିମ୍ବା ଇଟଲିର ଯେମିତି ବ୍ୟାଟର କନସିଷ୍ଟେନ୍ସି ରହେ, ସେଇଭଳି ଆପଣ ରଖିବେ। ଏବେ ଦେଖନ୍ତୁ, ମୁଁ ଗୋଟିଏ ଲେୟାର୍ ଦେଇଦେଲି। ଆଉ ସବୁବେଳେ ପ୍ରଥମ ଲେୟାରଟା ଆପଣ ଠିକ୍ରେ ରଖିବେ, କାହିଁକିନା ଯେହେତୁ ସେ ତଳ ଲେୟାରଟା ରହିବ ଆଉ ବାମ୍ଫ ବାହାରିଲେ ସେ ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏଇପରିକା ଆପଣ ରଖିବେ ବ୍ୟାଟରଟା, ବିଲକୁଲ ପତଳା ବି କରିବେ ନାହିଁ। ଏଇଭଳିଆ ମୋଟା ରଖିଲେ ବ୍ୟାଟରଟା ବଢ଼ିଆ ସେ ଆସେ। ଆଉ ଏଥିରେ ହଁ, ମନେ କରିକି ଆପଣ ଲୁଣ ଆଉ ଖାଇବା ସୋଡ଼ା ଟିକେ ମିଶେଇକି ଭଲ ଭାବରେ ଫେଣ୍ଟିକି ରଖିଥିବେ। ଏବେ ଦେଖନ୍ତୁ, ମୁଁ 2ଟା ଲେୟାର୍ ଦେଇସାରିଛି। 2ଟା ଲେୟାର୍ ପରେ ଗୋଟିଏ ନଡ଼ିଆ ପାଗ ଦେଲି। ତାପରେ ପୁଣି ଆଉ ଥରେ ତା ଉପରେ ଆଉ ଗୋଟେ ଲେୟାରଟେ ଦେଲି ଆଣର। ଏମିତି ଏଇଭଳି ଭାବରେ ମୁଁ 2ଟା ଲେୟାର୍ ଦେଇକି ମୋ ପିଠାର ଡେକୋରେସନ୍ଟା ଶେଷ କଲି। ଆଉ ଏବେ ତା ଉପରେ କିଛି କାଜୁ କିସମିସ୍ ଆଉ ଚେରି କରି ମଧ୍ୟ ଦେଇପାରିବେ ଆପଣ। ତାପରେ ଆକୁ ଢାଙ୍କୁଣୀ ଦେଇକି ନିହାତି 10ରୁ 15 ମିନିଟ୍ ଆପଣ ଘୋଡ଼େଇବେ। ଘୋଡ଼େଇବା ପରେ ଦେଖିବେ ତା'ର ଆଉଟଲୁକ୍ଟା କେମିତି ଆସୁଛି। ଦେଖନ୍ତୁ, ମୋ ପିଠା କେତେ ବଢ଼ିଆ ସୁନ୍ଦର ଆସିଛି। ଏବେ ସେଇଟା କାଟିକି ଖାଇବା ପାଇଁ ରେଡ଼ି ହେଇଯାଇଛି। ଘରେ ବନେଇ ଖାଆନ୍ତୁ ଥରେ।
ହାଏ ଫ୍ରେଣ୍ଡସ୍, ଟିକେ ମୁଁ କରିବି ଆଉ କରିବି, ଟିକେ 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 କରିବି କରିବି। ଖାଇବ କି?
ଲିକୁନ, ଲିକୁ, ଏ ଲିକୁ।
ହାତ ବଢାଉଛି।
ଲିକୁ, ଏଇଠି ଏଇଠି ଏଇଠି, ଅନେଇ ଅନେଇ ଅନେଇ। ବାପା କ'ଣ ଦେଖୁଛୁ ସାଡ଼େ? ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ। ଆଶା କରେ କି ଆପଣ ସମସ୍ତେ ଭଲରେ ଥିବେ, ଠିକ୍ ଠାକ୍ ଥିବେ, ଖୁସିରେ ଥିବେ। ଆଉ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରହିକି ହିଁ ରଜଟା ସେଲିବ୍ରେସନ୍ କରନ୍ତୁ, କାହିଁକିନା ଏବେ ଯେଉଁ ଟାଇପ୍ର ରିସେଣ୍ଟଲି ଯେଉଁ ସିଚୁଏସନ୍ଟା ଚାଲିଛି, ଆମେ ଘରେ ରହିକି ସେଲିବ୍ରେସନ୍ଟା କଲେ ହିଁ ଆମେ ସେଫ୍ ରହିପାରିବା। ଆଉ ଘର ଭିତରେ ଯଦି ଆମେ ଏତେ ମଜାମସ୍ତି କରିପାରିବା ଘର ଲୋକଙ୍କ ସହିତ, ଆମ ପରିବାର ସହିତ, ତାହେଲେ ଆମକୁ ଆଉ କ'ଣ ଦରକାର ଅଛି?
ଚପଲଟା ଗୋଟେ ପିନ୍ଧୁଛନ୍ତି, ଆଉ ଗୋଟେ ମ୍ୟାଡ଼ାମ ଖୋଲି ଦେଇଛନ୍ତି। ଆଉ କ'ଣ କହିବି?
ଆଚ୍ଛା, ନାଇଁ, ତମେ ଏପଟେ ମତେ ଅନେଇକି କୁହ ଟିକେ।
ବହୁତ ନଟେଙ୍ଗ କରୁଛି ବିଟୁ। ଆଉ ତାପରେ ଏମିତି ସବୁ ଚାଲିଛି ଆଉ।
ଆଉ ତମେ ଆଜି ରଜରେ କ'ଣ ଖାଇଛ?
ରଜରେ ଆଜି ମୁଆଁ ପିଠା ହେଇଥିଲା ଘରେ, ଖାଇଛି। ଆଉ ତରକାରୀ, ଭାତ, ଡାଲମା, ଖଟା, କ୍ଷୀରି ଆଉ ତରକାରୀ, ମିକ୍ସ ତରକାରୀ ଗୋଟେ ହେଇଥିଲା।
ଓହୋ, ଆଜି ସଂକ୍ରାନ୍ତିରେ ଅରୁଆ ଖାଇଥିବ ବୋଧେ, ନାଇଁ କି?
ଅରୁଆ ଅନ୍ନ ହେଇଥିଲା।
ଆରେ ବାବାରେ!
ତାପରେ
ଆଚ୍ଛା, ଏ ଛୁଆର କ'ଣ ହେଇଛି? ଛୁଆ କାହିଁ ମୁହଁ ଶୁଖେଇଛି?
ଏୟାର ଟିକେ ମାନେ ଗରମ ଲାଗୁଛି ନା, ଛାତ ଉପରଟା ବହୁତ ଖରା ହେଉଛି। ଆଉ ଧୀରେ ଧୀରେ ପବନ ଦେଉଛି, କିନ୍ତୁ ତାକୁ ଗରମ ଲାଗୁଛି, କାହିଁକିନା ମୋଟା ଡ୍ରେସଟା ପିନ୍ଧିଛି ତ।
ତମେ ମୋଟା ଡ୍ରେସଟା କାହିଁ ପିନ୍ଧେଇଛ ତାକୁ?
ତାର ନୂଆ ଡ୍ରେସଟା ତା ବାବା ଆଣିଥିଲେ ତ। ତା ଅଜା ଘରୁ ଆସିଥିଲା।
ଅଜା ଘରୁ ଆସିଥିଲା କି?
ସେଥିପାଇଁ ତାକୁ ପିନ୍ଧେଇ ଦେଇଛି ଆଉ ଖୁସିରେ ଆଉ।
ଓହୋ, ଆଉ ତା ଅଜାଙ୍କୁ ଫୋନ୍ କରିକି ଭିଡ଼ିଓ କଲିଂ କରିକି ଟିକେ ଦେଖେଇଲନି ତାଙ୍କ ଡ୍ରେସଟା ପିନ୍ଧିଛନ୍ତି, ଅଜା ଡ୍ରେସ୍।
ଭିଡ଼ିଓ ହେଉଛି ତ, ଅଜା, ମାମୁଁ, ମାଉସୀ, ଆଈ ସମସ୍ତେ ଦେଖିଦେବେ ଏଇଠି।
ଆଚ୍ଛା, ମତେ ଲାଗିଲା ବୋଧେ ଇଏ ଆମ୍ବୁଲ ଫାମ୍ବୁଲ ବୋଧେ ଖୋଇ ଦେଇଛ କି କ'ଣ ତମ ରାଜକୁମାରକୁ। ତମ ପୁଅ ଯିବ କି ବାହା ହେବା ପାଇଁ? ଛୁଆ ବର ହେଇକି ଯିବ କି?
ହଁ, ତାର ଏବେ ଖୋଜାଖୋଜି ଚାଲିଛି।
ଆଚ୍ଛା ଆଚ୍ଛା
ସେଇଭଳିଆ ତା ପାର୍ଟନର ମିଳୁନି।
ହୁଁ ହୁଁ ବାହାଘର କରିଦବ ନା କ'ଣ?
ମିଳିଲେ ଆମେ କରିଦେବୁ ଆଉ। ଛୁଆବେଳୁ କରିଦେଇ ରଖିଦେବୁ ଆଉ।
ଗଲା ଯେ ଆର ବର୍ଷକୁ ବୋହୂ ପାନ ଭାଙ୍ଗି ଦଉଥିବ, ଶାଶୁ ଖାଉଥିବ ଆଉ। ନାଇଁ ଲିକୁ, ଲିକୁରେ।
ସିଏ ବୋଧେ ଖାଲି ତା ଦିଦିକି ଅନଉଛି, ତା ଦିଦି ଟିକେ ନଟେଙ୍ଗ କାଢୁଛି, ଦିଦି ଖାଲି ଦେଖୁଛି। ଦିଦି ଟିକେ କାଳୀ ମା ହେଇଯାଆନ୍ତୁ, ନହେଲେ ମଙ୍ଗଳା ମା ହେଇଯାଆନ୍ତୁ।
ଏ ଇରେ ମାମା। ତମେ ରାଗି ରାଗିକି କ'ଣ ଇଏ କ'ଣ ଛାତ ଉପରେ ଶୋଇ ପଡ଼ିଲାଣି? ବିଟୁ, ସେ କଳା ଗୁରା କେତେ ଲେସି ସାରିଲୁଣି ଦେଖି।
ସେ କୁଙ୍କୁମ ବି ନେସି ହେଇକି ମୁହଁ ସାରା ହେଇଗଲା।
ଏ ମା! ଏ ହେ, ହଁ, ଇରେ ବାବାରେ!
ଗୁଙ୍ଗୁଟା ବହୁତ ଜୋରେ ହଉଛି।
ବିଟୁ, ଏ ହେ, ଇଏ ତ ବସି ବସିକି ଇଏ ତ କ'ଣ ଶିବ ହେଇଗଲାଣି ରେ। ଦେଖୁନୁ, ଇଏ ପୁରା
ଖାଲି ଗୋଟେ କଳସ ଗଡୁ ଟିକେ ଦରକାର।
ହଁ, ଇଏ ପୁରା ଶିବ ପରିକା ପୁରା ତ ଶୋଇପଡ଼ିଲାଣି ବସି ବସିକା। ମୋ ବାବା, ବାବା, ଏପଟୁ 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 ଦେଖି। ଏ ଲିକୁ, ଦେଖ ଟିକେ, ବୁଲି ଆସୁନୁ ତୁ, ବୁଲି ଆ। ମୋ ବାବା କାଇଲେ, ମୋ ବାବା କାଇଲେ, ମୋ ବାବା କାଇଲେ, ମୋ ବାବା କାଇଲେ, ମୋ ବାବା କାଇଁ, ମୋ ବାବା କାଇଲେ? ଏଇଠି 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 ଦେଖ ଟିକେ। Happy Raja, happy Raja, happy Raja Sankranti.